ଦେଖ, ମୁଁ ଜଣେ ପୋଲିସ ଅଫିସର, ଜଣେ ସାଧାରଣ ମଣିଷ ହିସାବରେ ମତ ଥିଲେ ବି ଆଇନ ତ ମୋର କିଛି କର୍ତ୍ତବ୍ୟ ଅଛି। ତା ଛଡ଼ା ମୁଁ ଯେତେବେଳେ ତମକୁ ପାଇଲି, ତମେ ସୁଇସାଇଡ୍ କରିବାକୁ ଯାଉଥିଲ, ମୁଁ କ'ଣ ଭାବିଲି କେଜାଣି, ତମକୁ ଥାନାରେ ରଖି ମୁଁ କ୍ୱାର୍ଟରକୁ ନେଇ ଆସିଲି। ଆଜକୁ 3-4 ଦିନ ହେଇଗଲାଣି। ଏବେ ଯଦି ତମେ ତମ ବିଷୟରେ କ୍ଲିୟର ନ କହିବ, ତାହେଲେ ମୁଁ ଲିଗାଲ ଷ୍ଟେପ୍ ବାଧ୍ୟ ହେବି।
ହେଲେ ମୋର ଅପରାଧ କ'ଣ ଭାଇ?
ସେ କଥା ହୁଏତ ଗୋଟେ ଭାଇ ବୁଝିପାରିବ, ହେଲେ ଗୋଟେ ପୋଲିସ ଅଫିସର ନୁହେଁ। ତା ଛଡ଼ା ତମେ ମୋତେ ଭାଇ ବୋଲି ସମ୍ବୋଧନ କରୁଛ। ଜୀବନର ଯେତେ ଦୁଃଖ କ'ଣ ଗୋଟେ ଭାଇ ଆଗରେ କହିହେବନି?
ହଁ, ଭାଇକି କହିବିନି ତ ଆଉ କାହାକୁ କହିବି? ନ କହିଲେ ସେମାନେ କେମିତି ଅଛନ୍ତି, ମୋ ସାକ୍ରିଫାଇସ୍ ମୂଲ୍ୟ ରହିଲା କି ନାହିଁ ମୁଁ ଜାଣିବି କେମିତି? କହୁଛି ଶୁଣ।
ଆରେ ବାহ, ଏଥିପାଇଁ ମୁଁ ତମକୁ ଧନ୍ୟବାଦ ଦେବି। ତମ ସାନ ଭଉଣୀର ପ୍ରେମ ତାକୁ ମିଳୁ, ଏଥିପାଇଁ ତମେ ସାକ୍ରିଫାଇସ୍ କରିଛ। ହେଲେ ମୁଁ ବୁଝିପାରୁନି, ତମେ ସୁଇସାଇଡ୍ କରିବାକୁ ଯାଉଥିଲ କ'ଣ ପାଇଁ?
ଘର ଛାଡ଼ି ଆସିନଥିଲେ ମୋ ସାନ ଭଉଣୀର ବାହାଘର ହେଇପାରିନଥାନ୍ତା। ତେଣୁ ମୋ ସାନ ଭଉଣୀର ସୁଖ ପାଇଁ ଘର ବର ସବୁ ଛାଡ଼ି ମୋତେ ଚାଲି ଆସିବାକୁ ପଡ଼ିଲା। ଗୋଟିଏ ଝିଅ ଜନ୍ମ ହେଲେ ତାର ଅଧା ସୁଖ ତା ବାପ ଘରେ କଟିଯାଏ, ଆଉ ଅଧା ସୁଖ ତା ଶାଶୁ ଘରେ। ଏଇ ଦିଟା ଜାଗା ଯେତେବେଳେ ମୋ ପାଇଁ ନିଷିଦ୍ଧ ହୋଇଯାଇଛି, ତେଣୁ ମୁଁ କୋଉଠିକି ଯାଇଥାନ୍ତି? କିଏ ମୋତେ ଆଶ୍ରୟ ଦେଇଥାନ୍ତା? ଅବଶ୍ୟ ଏ ଦୁନିଆରେ ସବୁ ଲୋକ ମନ୍ଦ ନୁହନ୍ତି। ସେ ଲୋକଟା ପାଗଳ ହଉ ପଛେ ମତେ ନଈ କୂଳରୁ ଘୋଷାଡ଼ି ଘୋଷାଡ଼ି ନେଇ ଆସିଲା। ଏଇ 3-4 ଦିନ ଭିତରେ ମତେ ଯେମିତି ଏଠି ଲାଗୁଛି ମୁଁ ମୋ ଘରେ ଅଛି।
କିନ୍ତୁ ତମକୁ ଆଉ ସେ ସୁଯୋଗ ମିଳିବନି। ଏ ଘରେ ରହିବାକୁ ହେଲେ ତମକୁ କାମ କରିବାକୁ ହବ।
କାମ?
ୟସ୍, କାମ ନ କଲେ କିଏ ତମକୁ ମାଗଣାରେ ଖାଇବାକୁ ଦବ?
ହଁ, ସେ କଥା ତ ସତ। ହେଲେ ମୋର କାମ କଣ ଭାଇ?
ସକାଳୁ ଉଠି ଅଇଁଠା ବାସନ ମାଜିବ, ଲୁଗାପଟା ସଫା କରିବ, ଆଉ ଠିକ ଟାଇମରେ ରୋଷେଇ କରି ମତେ ତମେ ଖାଇବାକୁ ଦବ। ଆଉ ବର୍ଷକ ଥରେ ମୋ ହାତରେ ତମେ ରାକ୍ଷୀ ବାନ୍ଧିବ, ମନ ଇଚ୍ଛା ମୋଠୁ ପଇସା ନେବ, ମନ ଇଚ୍ଛା ଶାଢ଼ୀ କିଣିବ, ଆଉ ମୋ ଡ୍ୟୁଟି ଫିରବା ଲେଟ୍ ହେଲେ ମତେ ବି ତମେ ଗାଳି ଦବ।
ମାନେ?
ହଁ, ଭଉଣୀର ଚାକିରିଟା ଆଉ କ'ଣ କି?
ଭାଇ!
ହଉ ହେଲା, ମୁଁ ଡ୍ୟୁଟି ଫେରେ ତମ ଘର ସହିତ କଣ୍ଟାକ୍ଟ କରିବି, ଆଉ ଦେଖିବା ତମେ କେତେ ସକ୍ସେସ୍। ଓକେ।